ଆକ୍ସନ୍ ଅର୍ଦ୍ଧେନ୍ଦୁ ଭାଇଙ୍କର ପୁରା ବୋବାଲ ହେଇଛି। ମୁଁ ତାଙ୍କର ତିନିଟା ସିନେମା ଦେଖିଛି। ଚ୍ୟାଲେଞ୍ଜ ଫାଷ୍ଟ ଭିଲାନ୍, ବହୁତ ଭଲ ଲାଗେ। ଆଉ ଆଗକୁ ଏମିତି ଫିଲ୍ମ ଆଣିବା ଦରକାର, ଭାଇଙ୍କୁ ସପୋର୍ଟ ଦରକାର। ମୁଁ ଗୋଟେ ଥର କହିଦେଇଛି, ବଢ଼ିଆ ହେଇଛି ଫିଲ୍ମ, ବଢ଼ିଆ ହେଇଛି।
ସମସ୍ତେ ଦେଖିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବହୁତ ବଢ଼ିଆ ହେଇଛି।
ଚଳିବ। କାହା ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗିଛି?
ଅର୍ଦ୍ଧେନ୍ଦୁ ସାର୍ ତ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆଉ ମାନେ ଯେଉଁ ସସ୍ପେନ୍ସଟା ରହିଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମାନେ ଫିଲ୍ମଟା ପୁରା ସୁପର ହିଟ୍, ବହୁତ ବଢ଼ିଆ ହେଇଛି। Thank you.
ପୁଅମାନେ ତ ଯାହା ହେଉଛନ୍ତି, ବହୁତ ରସ୍ ଅଛନ୍ତି, ସେଥିପାଇଁ ଉଠିବା ପାଇଁ ସୁଯୋଗ ମିଳିଲାନି, କିନ୍ତୁ ଇଚ୍ଛା ଅଛି। ଯେହେତୁ ତାଙ୍କର ନ୍ୟାଚୁରାଲ ରୋଲ୍ ଅଛି, ବହୁତ ଭଲ ଲାଗେ ମୋତେ ଅର୍ଦ୍ଧେନ୍ଦୁ।
ଆଉ ଟିକେ କ୍ଲାଇମାକ୍ସ, ଲାଷ୍ଟ ଆଉ ଟିକେ କ୍ଲାଇମାକ୍ସ ହବାର ଥିଲା। ଆଉ ଟିକେ ହବାର ଥିଲା, ଲାଷ୍ଟ ଗୋଟେ କ୍ଲାଇମାକ୍ସ ହବାର ଥିଲା। ଆକ୍ଚୁଆଲି ଫିଲ୍ମଟା ସରିବାର ନଥିଲା।
ହଁ, ମୁଣ୍ଡ କୁଣ୍ଡ ଆଗୁନେ।
ଲଭ୍ ଠିକ୍ ଠାକ୍ ଥିଲା, କଲେଜ ଲାଇଫ୍। ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା। ହିଣ୍ଟଟା ଆଉ ଟିକେ ଦରକାର, ଆଉ ଟିକେ ହିଣ୍ଟ ଦରକାର। କ୍ଲାଇମାକ୍ସଟା ଆଉ ଟିକେ ଏତେ ଜଲ୍ଦି ସରିଗଲା। ତ ଏଇଟା ଆକ୍ଚୁଆଲି କ୍ଲାଇମାକ୍ସ ଟିକେ ଲାଷ୍ଟ ହିରୋ ମାନେ ହିରୋର ଭିଲେନ୍ ଯିଏ, ଆଉ ଟିକେ ଭଲ ପର୍ଟିକୁଲାର ମାରିଥିଲେ ଭଲ ହେଇଥାନ୍ତା। ଚଳିବ, ଠିକ୍ ଠାକ୍ ଥିଲା, 60-70।
ବହୁତ ଭଲ ଲାଗିଲା। ଗୋଟେ ଏତେ ଧନ ସମ୍ପତ୍ତି ପାଇଁ ଲୋକମାନେ ଯୋଉ ଇଏ ହେଇଯାଉଛନ୍ତି, ସେଇଟା ବଡ଼ ନୁହଁ। ମଣିଷର ଗୋଟେ ମଣିଷ ପଣିଆ ରହିବା ଦରକାର। ଏ ଯୁଗରେ ସେଇଟା ଭୁଲିଗଲେଣି। ସେଇ ଉପରେ ଯେଉଁ ଷ୍ଟୋରିଟା ବହୁତ ବଢ଼ିଆ ଲାଗିଲା। ଆଉ ଆକ୍ସନ୍ ସବୁ ଉପରେ ବା ବଢ଼ିଆ। କୋଉଟା ବେଶୀ ଭଲ ଲାଗିଲା?
ସବୁ କିଛି ଲାଗିଲା। ଆକ୍ସନ୍, ଲଭ୍, ରୋମାନ୍ସ। ଆକ୍ସନଟା ବେଶୀ ଭଲ ଲାଗିଲା।
ଦର୍ଶକମାନଙ୍କୁ କେମିତି ଆମେ ମନୋରଞ୍ଜନ କରିପାରିବୁ ଯେମିତି ଆଗକୁ, ସେୟା ହିଁ ପ୍ରୟାସ।
ଯେ ରିଅଲ ଷ୍ଟାର ଏବେ ସୁପରଷ୍ଟାର ହେଇଗଲେଣି, ଦର୍ଶକ କହୁଛନ୍ତି।
ଦର୍ଶକମାନଙ୍କର ଯାହା ବି ଭଲ ପାଇବା ଆମେ ସବୁବେଳେ ଗ୍ରହଣ କରିବୁ, କରି ଆସିଛୁ। ଆଗକୁ ଆହୁରି ତାଙ୍କ ମନୋରଞ୍ଜନ କେମିତି କରିବୁ, ସେୟା ହିଁ।
ସେଲ୍ଫି ଉଠେଇବା ପାଇଁ ଗୋଟେ କମ୍ପିଟିସନ୍ ଚାଲିଥିଲା, ଯେଉଁମାନେ ଦେଖିବାକୁ ଆସିଥିଲେ ଆପଣ ସାର୍, କେମିତି ଅନୁଭବ ହେଲା?
ସେମିତି କିଛି ନାହିଁ, ସମସ୍ତଙ୍କୁ ମୁଁ ଚାହୁଁଛି ଫଟୋ ନେବା ପାଇଁ, କିନ୍ତୁ ସବୁ ପସିବଲ୍ ଯଦି ବାଇଚାନ୍ସ ନ ହେଇପାରେ, ସେଥିପାଇଁ କ୍ଷମା। କିନ୍ତୁ ମୋ ସିନେମା, ଆମ ସିନେମା ସମସ୍ତଙ୍କ ମନୋରଞ୍ଜନ କରିପାରିଛି, ସେଇଟା ଗୋଟେ ବହୁତ ବଡ଼ କଥା। ଯେଉଁଥିପାଇଁ ଆମେ ସିନେମା କରୁଛୁ, ସେଇଟା ଆଜି ସକ୍ସେସ୍ ହେଉଛି, ସେଇଗୁଡ଼ାକ ଦେଖିକି ଭଲ ଲାଗୁଛି। ଆଜି ପାଖାପାଖି 10-12 ଦିନ ହେଲାଣି ହାଉସଫୁଲ୍ ଯାଉଛି, ତ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ଫିଲ୍ମକୁ, ଆମ ଟିମ୍।
ଫାଷ୍ଟରୁ ଏଣ୍ଡ ପୁରା ଆମେଜିଂ।
ଆମେଜିଂ।
100 ଥର ଯଦି 100 ଦିନ ପଡ଼େ, ମୁଁ 100 ଦିନ ବି ଦେଖିବାକୁ ଅଛି।
100 ଦିନ ବି ଦେଖିବେ?
ଆଜ୍ଞା।
ଏତେ ସୁପର ହିଟ୍?
ବହୁତ ବଢ଼ିଆ ହେଇଛି।
ମାନେ ଡାଏରୀ କ'ଣ ସବୁ ରେକର୍ଡ ଭାଙ୍ଗିଦେବ?
ବହୁତ ଡାଏରୀ ବଢ଼ିଆ ବି, ବହୁତ ବିଷୟ ବଢ଼ିଆ, ବିଷୟଟା ବହୁତ ବଢ଼ିଆ ହେଇଛି।
ଅନ୍ୟମାନଙ୍କ ସିନେମା ସହିତ ଭଲ ହେଇନି?
କହିଲି ବା, ଡାଏରୀଟା ସବୁଠୁ ବେଷ୍ଟ ହେଇଛି।
ନେଲେ ଗୋଟେ ସ୍ମୃତି ହେଲା କି ଡାଏରୀ ସିନେମା? କାହିଁକିନା ସ୍ମୃତି ନ ହେଇଥିଲେ ଆପଣ ସେଲ୍ଫି ନେଇନଥାନ୍ତେ।
ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ମୁଭିଟିକୁ ଏନ୍ଜୟ କରନ୍ତୁ। ସୁପର ହିଟ୍ ହେଇଛି।
ଆପଣଙ୍କ ସୋସିଆଲ ମିଡ଼ିଆରେ ଏ ସେଲ୍ଫିଟି ପଡ଼ିବ, କ'ଣ ଲେଖିବେ? ସୁପର ହିଟ୍ ନା କ'ଣ? Super duper hit. ଆଚ୍ଛା, 10ରୁ କେତେ ମାର୍କ ଦେବେ ମ୍ୟାଡ଼ାମ୍? 10ରୁ 10। ତାମାନେ ପୁରା ଫ୍ୟାନ୍ ହେଇଗଲେ ଆପଣ ବୋଧେ ଅର୍ଦ୍ଧେନ୍ଦୁଙ୍କ ଫ୍ୟାନ୍।
ମାନେ ଷ୍ଟୋରି, ଗୀତ,